ନମସ୍କାର। ଆଜି ଆମେ ଏମିତି ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କଥା ହେବା, ଯାହା ଗୋଟେ ସୁନ୍ଦର ଖରାଟିଆ ଦେଶ ପାଇଁ ଏକ ବଡ଼ ଜାତୀୟ ଚେତାବନୀ ପାଲଟିଛି। ଆଉ ଏଥିରେ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲୁଚି ରହିଛି।
ଏହି ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ କଥାଟି କହିଛନ୍ତି କିଏ ଜାଣନ୍ତି? ଏ ହେଉଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ୱାର୍ଲଡ କପ୍ ବିଜେତା କ୍ୟାପ୍ଟେନ୍ ମାଇକେଲ କ୍ଲାର୍କ। କିନ୍ତୁ ଜଣେ ଏତେ ବଡ଼ କ୍ରିକେଟର କାହିଁକି ଏମିତି ଏକ ସ୍ୱାସ୍ଥ୍ୟ ବିଷୟରେ ଚେତାବନୀ ଦେଉଛନ୍ତି? କ'ଣ କାରଣ ଥାଇପାରେ?
କାରଣ ହେଉଛି ଏହି ସଂଖ୍ୟା। ଏହାକୁ ଟିକେ ଦେଖନ୍ତୁ। ଏହା ଏକ ଚମକାଇ ଦେବା ଭଳି ପରିସଂଖ୍ୟାନ। ପ୍ରତି ତିନି ଜଣ ଅଷ୍ଟ୍ରେଲିୟନଙ୍କ ଭିତରୁ ଦୁଇ ଜଣଙ୍କୁ, ହଁ, ଠିକ୍ ଶୁଣିଲେ, ଦୁଇ ଜଣଙ୍କୁ ସେମାନଙ୍କ ଜୀବନକାଳ ଭିତରେ ତ୍ୱଚା କର୍କଟ ହେବାର ଆଶଙ୍କା ରହିଛି। ଏହା କେବଳ ଗୋଟେ ସଂଖ୍ୟା ନୁହେଁ, ଏହା ଏକ ଜାତୀୟ ସଙ୍କଟ।
ତେବେ ଆସନ୍ତୁ ଜାଣିବା ଏହି ଚିନ୍ତାଜନକ ପରିସଂଖ୍ୟାନ ପଛରେ ଥିବା ପ୍ରକୃତ କାହାଣୀଟି କ'ଣ। ଆଉ ଏହାର ଆରମ୍ଭ ହେଉଛି ଜଣେ କ୍ରିକେଟରଙ୍କ ନିଜ ବ୍ୟକ୍ତିଗତ ସଂଘର୍ଷରୁ।
ମାଇକେଲ କ୍ଲାର୍କ ପାଇଁ ଏହା କୌଣସି ନୂଆ କଥା ନୁହେଁ। ସେ ଦୀର୍ଘ 2 ଦଶନ୍ଧି ଧରି, ମାନେ 20 ବର୍ଷରୁ ଅଧିକ ସମୟ ଧରି ଏଇ ଲଢ଼େଇ ଲଢ଼ୁଛନ୍ତି। ନିକଟରେ ତାଙ୍କୁ ପୁଣିଥରେ ଅପରେସନ କରିବାକୁ ପଡ଼ିଲା। ଆଉ ଏବେ ସେ ନିଜ ଅନୁଭୂତିକୁ ବ୍ୟବହାର କରି ଗୋଟିଏ କଥା ବାରମ୍ବାର କହୁଛନ୍ତି, ସମୟ ଥାଉ ଥାଉ ନିଜ ତ୍ୱଚାର ଯାଞ୍ଚ କରାଇ ନିଅନ୍ତୁ।
କିନ୍ତୁ କଥାଟା କେବଳ ମାଇକେଲ କ୍ଲାର୍କଙ୍କର ନୁହେଁ। ତାଙ୍କ କାହାଣୀ ତ ଗୋଟେ ବଡ଼ ସମସ୍ୟାର ଛୋଟ ଅଂଶ ମାତ୍ର। ପୁରା ଅଷ୍ଟ୍ରେଲିଆ ଦେଶକୁ ଏବେ ତ୍ୱଚା କର୍କଟର ହଟସ୍ପଟ୍ ବୋଲି କୁହାଯାଉଛି।
ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଦେଶ ତାର ସୁନ୍ଦର ସମୁଦ୍ରକୂଳ ଆଉ ଖରା ପାଇଁ ଜଣାଶୁଣା, ସେହି ଦେଶ କେମିତି ତ୍ୱଚା କର୍କଟର ବିଶ୍ୱ ରାଜଧାନୀ ପାଲଟିଗଲା?
ଏହାର ଉତ୍ତର ହେଉଛି ତିନୋଟି କାରଣର ଏକ ବିପଜ୍ଜନକ ମିଶ୍ରଣ। ପ୍ରଥମତଃ, ଅଷ୍ଟ୍ରେଲିଆର ଭୌଗୋଳିକ ଅବସ୍ଥିତି ବିଷୁବରେଖାର ବହୁତ ପାଖରେ, ଯେଉଁଠି ସୂର୍ଯ୍ୟଙ୍କ ୟୁଭି ବିକିରଣ ସିଧାସଳଖ ଆଉ ବହୁତ ଶକ୍ତିଶାଳୀ। ଦ୍ୱିତୀୟରେ, ସେଠାକାର ଅଧିକାଂଶ ଲୋକଙ୍କ ତ୍ୱଚା ହେଉଛି ଗୋରା, ଯାହା ଏହି କିରଣ ଦ୍ୱାରା ସହଜରେ କ୍ଷତିଗ୍ରସ୍ତ ହୁଏ। ଆଉ ତୃତୀୟ କଥା ହେଲା ସେମାନଙ୍କର ଜୀବନଶୈଳୀ, ସବୁବେଳେ ବାହାରେ, ବିଚ୍ରେ, ଖେଳ ପଡ଼ିଆରେ ସମୟ ବିତାଇବା। ଏହି ତିନୋଟି ମିଶିଯାଇ ତ୍ୱଚା କର୍କଟ ପାଇଁ ଏକ ପରଫେକ୍ଟ ଷ୍ଟର୍ମ ତିଆରି କରୁଛନ୍ତି। ଆଉ ଏହି ପରଫେକ୍ଟ ଷ୍ଟର୍ମର ପରିଣାମ ଦେଖନ୍ତୁ, ପ୍ରତିବର୍ଷ ପ୍ରାୟ 7.5 ଲକ୍ଷ ଲୋକଙ୍କୁ ଏହାର ଚିକିତ୍ସା କରିବାକୁ ପଡୁଛି। ଆଉ ସବୁଠୁ ଦୁଃଖର କଥା, ଏହା ଯୋଗୁଁ ପ୍ରତିବର୍ଷ 2000ରୁ ବି ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଏହା ପ୍ରକୃତରେ ଏକ ବଡ଼ ଜନସ୍ୱାସ୍ଥ୍ୟ ସମସ୍ୟା।
ତେବେ ଏ ଯୋଉ ତ୍ୱଚା କର୍କଟ ବିଷୟରେ ଆମେ ଏତେ କଥା ହେଉଛେ, ଏହା ପ୍ରକୃତରେ କ'ଣ? ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ବୁଝିବା। ଏହାର ତିନୋଟି ମୁଖ୍ୟ ପ୍ରକାର ବିଷୟରେ ଜାଣିବା।
ମୋଟାମୋଟି ଭାବେ ତ୍ୱଚା କର୍କଟକୁ ତିନି ଭାଗରେ ବାଣ୍ଟି ଦିଆଯାଇପାରେ। ପ୍ରଥମ, ବେସଲ ସେଲ୍ କାର୍ସିନୋମା ବା ବିସିସି। ଏହା ସବୁଠୁ ବେଶୀ ଦେଖାଯାଏ ଆଉ ଏହାର ବିପଦ ସ୍ତର କମ୍। ଦ୍ୱିତୀୟ, ସ୍କ୍ୱାମସ୍ ସେଲ୍ କାର୍ସିନୋମା ବା ଏସ୍ସିସି। ଏହା ବି ସାଧାରଣ, କିନ୍ତୁ ବିପଦ ସ୍ତର ମଧ୍ୟମ। ଆଉ ତୃତୀୟରେ ଆସେ ମେଲାନୋମା। ଏହା ବହୁତ କମ୍ ଲୋକଙ୍କୁ ହୁଏ, କିନ୍ତୁ ଏହା ସବୁଠୁ ଅଧିକ ବିପଜ୍ଜନକ।
ଆସନ୍ତୁ ପ୍ରଥମେ ବିସିସି ବିଷୟରେ ଜାଣିବା। ଏହା ହେଉଛି ସବୁଠାରୁ କମନ୍ ଟାଇପ୍। ଆଶ୍ୱସ୍ତିର କଥା ହେଉଛି, ଏହା ସାଧାରଣତଃ ବହୁତ ଧୀରେ ଧୀରେ ବଢ଼େ ଆଉ ଶରୀରର ଅନ୍ୟ ଜାଗାକୁ ବ୍ୟାପେ ନାହିଁ। ସେଥିପାଇଁ ଏହାକୁ କମ୍ ବିପଜ୍ଜନକ ବୋଲି ଧରାଯାଏ।
ତେବେ ଏହାକୁ ଚିହ୍ନିବେ କେମିତି? ଏହାର ଲକ୍ଷଣ ହେଉଛି ତ୍ୱଚା ଉପରେ ଏକ ଚକଚକ୍ କରୁଥିବା ଗୋଟାଳି ଭଳି ଦେଖାଯିବା କିମ୍ବା ଏମିତି ଏକ ଘା ଯାହା ବହୁତ ଦିନ ଧରି ଶୁଖୁନଥିବ। ଯଦି ଏମିତି କିଛି ଦେଖୁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ଦ୍ୱିତୀୟ ପ୍ରକାର ହେଉଛି ଏସ୍ସିସି। ଏହା ତ୍ୱଚାର ଉପର ଭାଗରେ ହୋଇଥାଏ। ଏହା ବିସିସି ଠାରୁ ଟିକେ ଅଧିକ ଗମ୍ଭୀର, କାରଣ ଯଦି ଏହାର ଠିକ୍ ସମୟରେ ଚିକିତ୍ସା ନ ହୁଏ, ତେବେ ଏହା ଶରୀର ଭିତରକୁ ଯାଇ ଅନ୍ୟ ଅଙ୍ଗକୁ ବ୍ୟାପିଯିବାର ଆଶଙ୍କା ଥାଏ।
ଏହାର ଲକ୍ଷଣଗୁଡ଼ିକ ଟିକେ ଅଲଗା। ସାଧାରଣତଃ ଏକ ଲାଲ ରଙ୍ଗର ଖଦଖଦଡ଼ିଆ କିମ୍ବା କାତି ଛାଡ଼ୁଥିବା ଦାଗ ଭଳି ଦେଖାଯାଏ, କିମ୍ବା ଗୋଟେ ପିଣ୍ଡୁଳା ଯାହା ଖୁବ୍ ଶୀଘ୍ର ବଢ଼ୁଥାଏ।
ଆଉ ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ବିପଜ୍ଜନକ ପ୍ରକାର ବିଷୟରେ କଥା ହେବା, ମେଲାନୋମା। ଏହା ଖୁବ୍ କମ୍ ଲୋକଙ୍କୁ ହୁଏ, କିନ୍ତୁ ଏହା ସବୁଠାରୁ ଘାତକ, କାରଣ ଏହା ତ୍ୱଚାର ରଙ୍ଗ ତିଆରି କରୁଥିବା କୋଶିକାରୁ ଆରମ୍ଭ ହୁଏ ଆଉ ବହୁତ ଦ୍ରୁତ ଗତିରେ ଶରୀର ସାରା ବ୍ୟାପିଯାଏ।
ମେଲାନୋମାକୁ ଚିହ୍ନିବା ପାଇଁ ସବୁଠାରୁ ବଡ଼ ସଂକେତ ହେଉଛି କଳାଜାଇ। ତ୍ୱଚାରେ ହଠାତ୍ ଗୋଟେ ନୂଆ କଳାଜାଇ ଦେଖାଯିବା କିମ୍ବା ପୁରୁଣା କଳାଜାଇର ଆକାର, ରଙ୍ଗ କିମ୍ବା ଆକୃତିରେ କୌଣସି ବି ପରିବର୍ତ୍ତନ ଦେଖାଗଲେ ଏହାକୁ ଆଦୌ ଅଣଦେଖା କରିବା କଥା ନୁହେଁ।
ଏତେ ସବୁ ଜାଣିଲା ପରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏଥିରୁ ବଞ୍ଚିବାର ଉପାୟ କ'ଣ? ସବୁଠୁ ଭଲ ଉପାୟ ହେଉଛି ଶୀଘ୍ର ଚିହ୍ନଟ କରିବା।
ଆଉ ଏଥିପାଇଁ ଗୋଟେ ବହୁତ ସରଳ କିନ୍ତୁ ପ୍ରଭାବଶାଳୀ ନିୟମ ଅଛି। ମନେ ରଖିବା ଦରକାର, ତ୍ୱଚା କର୍କଟ ମାମଲାରେ ଯେତେ ଜଲ୍ଦି ଏହା ଧରାପଡ଼ିବ, ଚିକିତ୍ସା ସେତେ ସହଜ ଆଉ ସଫଳ ହେବ। ଆଉ ଏହାର ପ୍ରଥମ ପାହାଚ ହେଉଛି ନିଜ ତ୍ୱଚାର ନିୟମିତ ଯାଞ୍ଚ କରିବା।
ଏହି ନିୟମଟିକୁ କୁହାଯାଏ ABCD rule. ଏହାକୁ ମନେ ରଖିବା ବହୁତ ସହଜ। ଏ ହେଉଛି ଆସିମେଟ୍ରି, ମାନେ କଳାଜାଇର ଦୁଇ ପଟା ସମାନ ନୁହେଁ। ବି ହେଉଛି ବର୍ଡର, ମାନେ ଧାରଗୁଡ଼ିକ ଅସ୍ପଷ୍ଟ ବା କଟାକଟା। ସି ହେଉଛି କଲର, ମାନେ ଗୋଟିଏ କଳାଜାଇରେ ଏକାଧିକ ରଙ୍ଗ ଥିବା। ଡି ହେଉଛି ଡାୟାମିଟର, ମାନେ ଏହାର ଆକାର ପେନ୍ସିଲ୍ ରବରଠାରୁ ବଡ଼ ହେବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଇ, ଇଭଲ୍ଭିଂ, ମାନେ ସମୟ ସହିତ କଳାଜାଇରେ କୌଣସି ବି ପରିବର୍ତ୍ତନ ଆସିବା। ଏଠିରୁ କୌଣସି ବି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଉଚିତ।
କିନ୍ତୁ ଏହି ABCD ନିୟମ କ'ଣ କେବଳ ଅଷ୍ଟ୍ରେଲିଆ ପାଇଁ? ଆଦୌ ନୁହେଁ। ତ୍ୱଚା କର୍କଟ ଗୋଟେ ବିଶ୍ୱସ୍ତରୀୟ ସମସ୍ୟା, ଆଉ ଏହି ଚେତାବନୀ ଆମ ସମସ୍ତଙ୍କ ପାଇଁ ଜରୁରୀ।
ଅଷ୍ଟ୍ରେଲିଆର ଏହି କାହାଣୀର ପ୍ରତିଧ୍ୱନି ଭାରତରେ ବି ଶୁଣିବାକୁ ମିଳୁଛି। ଏହା କେବଳ ସେମାନଙ୍କର ସମସ୍ୟା ହୋଇ ଆଉ ରହିନାହିଁ।
ଏହି ସଂଖ୍ୟାଟିକୁ ଦେଖନ୍ତୁ, 10 ଲକ୍ଷରୁ ଅଧିକ। ଏହା ହେଉଛି ଭାରତର ସଂଖ୍ୟା। ପ୍ରତିବର୍ଷ ଏତେ ସଂଖ୍ୟକ ତ୍ୱଚା କର୍କଟ ମାମଲା ଭାରତରେ ରେକର୍ଡ କରାଯାଏ।
ଭାରତରେ ଏହାର ଚିତ୍ର ଟିକେ ଅଲଗା। ଏଠାରେ ପୁରୁଷମାନେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୁଅନ୍ତି, ଆଉ ବିଶେଷ କରି ପୂର୍ବ ଏବଂ ଉତ୍ତର ଭାରତର ଗଙ୍ଗା ନଦୀକୂଳିଆ ଅଞ୍ଚଳରେ ଏହାର ପ୍ରକୋପ ଅଧିକ। କାରଣ କୁହାଯାଏ ଯେ ସେଠାକାର ପାଣିରେ ଆର୍ସେନିକ୍ ଭଳି ପଦାର୍ଥ ମିଶି ରହିଛି, ଯାହା ଏହାର ଏକ ମୁଖ୍ୟ କାରଣ।
ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ। ଶେଷଥର କେବେ ନିଜ ତ୍ୱଚାକୁ ଭଲ ଭାବରେ ଦେଖିଥିଲେ? ଆମେ ପ୍ରାୟତଃ ଆମ ଶରୀରର ଛୋଟ ଛୋଟ ପରିବର୍ତ୍ତନକୁ ଧ୍ୟାନ ଦେଉନାହୁଁ। କିନ୍ତୁ ମନେ ରଖନ୍ତୁ, ଏହି ଛୋଟ ପରିବର୍ତ୍ତନ ହିଁ ବଡ଼ ବିପଦର ସଂକେତ ଦେଇପାରେ। ତେଣୁ ନିଜ ତ୍ୱଚା ପ୍ରତି ସଚେତନ ରୁହନ୍ତୁ, କାରଣ ଠିକ୍ ସମୟରେ ଚିହ୍ନଟ ହିଁ ଜୀବନ ବଞ୍ଚାଇ ପାରିବ।